ପୁଣି ମୁଣ୍ଡ ଟେକିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ। କଂଗ୍ରେସ ଭବନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପିସି ସଭାପତି ଭକ୍ତ ଦାସ ଏ ପ୍ରସଙ୍ଗ ଉଠାଇ ଆଉ ଥରେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଭକ୍ତ କହିଛନ୍ତି, କିଏ ଏବଂ କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଇଥିଲେ ତାହା ଜଣାଅଛି। ଦୁଇ ସମ୍ପ୍ରଦାୟ ଭିତରେ ସେମାନେ କାହିଁକି ଏଭଳି ବିଭେଦ ସୃଷ୍ଟି କରାଇଥିଲେ ତାହା ସମସ୍ତେ ଜାଣନ୍ତି। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହି ହତ୍ୟା ମାମଲାର ଫାଇଲ୍ ଖୋଲି ସାନି ତଦନ୍ତ ପାଇଁ ଦାବି କରୁଥିଲେ, କିନ୍ତୁ ଏବେ କ୍ଷମତାକୁ ଆସିବା ପରେ କାହିଁକି ମାମଲାର ଫାଇଲ୍ ଖୋଲୁନାହାନ୍ତି ବୋଲି ଭକ୍ତ କରିଛନ୍ତି ପ୍ରଶ୍ନ। ଏ ପ୍ରସଙ୍ଗରେ ବିଜେଡି କହିଛି, ବିଜେପିର ସରକାର ଇଲେକ୍ସନ ଷ୍ଟଣ୍ଟ ସରକାର। ନିର୍ବାଚନ ପ୍ରଚାର ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ କଥା କହୁଥିଲା ବିଜେପି, ଏବେ କାହିଁକି ଚୁପ୍? ପିହୁ, ପରୀ ଏବଂ ରତ୍ନ ଭଣ୍ଡାର ଭଳି ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓଡ଼ିଶାର ସ୍ୱାଭିମାନ ଏବଂ ଭାବନା ଉପରେ କୁଠାରଘାତ ଥିଲା। ଏହି ମାମଲାରେ ଅନେକ ଦୋଷୀ ପୂର୍ବ ସରକାର ସମୟରୁ ଲୁଚି ରହିଛନ୍ତି। ସମସ୍ତଙ୍କର ମୁଖା ଖୋଲାଯିବ ଏବଂ ଜେଲ୍ ପଠାଯିବ ବୋଲି।